ହାଇ ଫ୍ରେଣ୍ଡ ମାନେ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀ ବି କହେସନ୍, ଆଉ ପହେଲା ପୁଅ ଝିଅମାନକେ ଆଜି ବନ୍ଦାସନ୍। ତ ଚାଲୁନ୍ ଦେଖମା ଆମର୍ ଘରେ ଆଜି କାଣା କାଣା କରୁଛୁଁ ଅଷ୍ଟମୀରେ ଯେ। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ସବୁ ଅଲଗେଇ ଦେଇଛେ ମହାପ୍ରଭୁଙ୍କୁ, ଆଉ ମା ଗାଧିକି ଆସିଲେ ପୂଜା କରବେ, ଆଉ ଖଟଲି ସବୁ ସଫା କରବା ଲାଗି କାଲକେ ଲାଗି। ଆଉ ଏଇଟା ଦେଖୁନ୍, ବିରି ଚାଉଳ ବାଟିକି ରଖିଦେଇଛେ, ଏବେକା ସେ ହଳଦୀ ପତ୍ର ଦେଇକି ଏଣ୍ଡୁରି ପିଠା ବନାବା ଲାଗି। ଆଉ ଦେଖୁନ୍, ଏଇଟା ହଳଦୀ ପତର। ତ ଚାଲୁନ୍ ବନାମା, ଆଉ ତାରପରେ ତମକୁ ବନ୍ଦାବାର ଅଛି ଛୁଆମାନକେ। ତ ଚାଲୁନ୍ ଆମର୍ କିଚେନ୍କେ ଯିମା, ଆଉ କେନ୍ତାକି ବନାସନ୍ ଯେ ଆପଣମାନକେ ପୁରା ରେସିପି ଦେଖଉଛେଁ। ଆଉ ଏଇଟା ବହୁତ ବଢ଼ିଆ ବନସି, ବହୁତ ସଫ୍ଟ ବି ହେସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ଦେଖୁନ୍, ଏଇଟା ହଳଦୀ ପତର ଚାରିଟା ଆନିଛନ୍ ଘିନିକି। ଆଉ ଏଇଟା ନିକେ ମୁଇଁ 1.5 ଗ୍ଲାସ୍ ବିରି ଆଉ 1 ଗ୍ଲାସ୍ ଚାଉଳ ଦେଇଥିଲି। ଆଉ ରିଙ୍କି ଇଆଡ଼େ ଏଇଟା ନଡ଼ିଆ କାଟୁଥିଲା। ଏଥିରେ ଜହ ଟିକେ ଏଇଟା ଫେନବାର୍ ପଡ଼୍ସି, ମାନେ ଯେତେ ଜହ ଫେନବେ ଆପଣ ହେତ୍କି ସଫ୍ଟ ହେସି ଏଣ୍ଡୁରି ପିଠା। ଆଉ ହଳଦୀ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି ପିଠା। ମତେ ନାଇଁ, ଆମର୍ ଘର ସମସ୍ତଙ୍କେ ଏଇଟା ଭଲ୍ ଲାଗ୍ସି। ଏବେ ଦେଖ, ଏଥିରେ ଲୁଣ ଏଡ଼୍ କରିଦେମା, ଆଉ ଲୁଣ ଦେଇକିରି ଆର୍ ଟିକେ ଭଲ୍କି ଫେଣ୍ଟମା। ଆଉ ଦେଖୁନ୍, ଏଇଟା ଫେଣ୍ଟି ହେଇଗଲାନ। ଆଉ ଇଆଡ଼େ ନିକେ ମୁଇଁ ଏଇଟା ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ପାଗ କର୍ମା କେନ୍ତାକି ଦେଖୁନ୍। ଆଉ ହେଆଡ଼େ କଦଲୀ ପତ୍ରକେ ହେଟା କାଟି ଦଉଛେ ରିଙ୍କି, ଏନ୍ତା ବଡ଼ ବଡ଼ କରିକି ଦୁଇ ଦୁଇ ଖଣ୍ଡ କର୍ମା। ଆଉ ଯଦି ଯେନ୍ଟା ବେଶୀ ବଡ଼ ପତର ବେଲେ ତିନି ଖଣ୍ଡ କର୍ମା, ନାହେଲେ ତ ଦୁଇ ଖଣ୍ଡ ଲେଖାଏଁ କର୍ମା। ଆଉ ଦେଖୁନ୍, କଢ଼େଇ ବସାମା ନଡ଼ିଆ ପାଗ କରବା ଲାଗି। ତ ତାପରେ ଏଥିରେ ଗୁଡ଼ ଏଡ଼୍ କର୍ମା।
ମୋଟା ହେଇଯାଇଛେ, ପୁରା ବସି ଯାଇଛେ।
ଗୁର୍ ନିକେ ପୁରା ବସି ଯାଇଛେ ବୋଲେ ଥଣ୍ଡା ଦିନ କି ନି, ହେଥିର୍ ଲାଗି ଭିତରେ ପୁରା ବସି ଯାଇଛେ, ସେ ବାଲି ଗୁର୍ ଟାଇପ୍ର ହେଇଯାଇଛେ। ଆଉ ଏନ୍ତା ବସି ଯାଇଛେ ଗୁର। ଆଉ ଏବେ ନିକେ ଏଇଟା ତତେଇ ଦେଲେ ଭଲ୍ ହେଇଯିବା। ଆଉ ବୋଲେ ନିକେ ପୁର ଦେଖିକିରି ଆପଣମାନେ ଦେବେ ଗୁର, ଯେନ୍ତାକି ଜହ ହେଇଥିଲେ ଟିକେ ଜହ ଦେବେ, ଆଉ କମ୍ ହେଇଥିବା ବୋଲେ ଟିକେ କମ୍ ଦେବେ। ତ ଦେଖୁନ୍, ଏବେକା ଏଇଟା ମୁଇଁ ଦେଇକି ଘାଣ୍ଟୁଛେଁ। ଦେଖୁନ୍, ଗୁର୍ ପୁରା ତଗଲି ଗଲାନ ଆଉ ଗରମ ବି ହେଇଗଲାନ। ନା ଆଉ ଟିକେ ଏଟାକେ ପାଗମା, ଆଉ ତାପରେ ଏଥିରେ ନଡ଼ିଆକେ ଏଡ଼୍ କର୍ମା। ଆଉ ଦେଖୁନ୍, ଏଇଟା ଏବେକା ପୁରା ହେଇଗଲାନ। ଆର୍ ଏଥିରେ ଯେନ୍ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ଏଥିରେ ଏଡ଼୍ କରିଦେମା ଆଉ ପାଗମା ଭଲ୍ କରି। ଆପଣମାନେ ତ ଜାନିଥିବେ, ସମସ୍ତେ ମଣ୍ଡା ପିଠା କରସନ୍। ଆଉ ତାପରେ ଏଇଟାକେ ପାଗିଦେମା।
ହେଲା।
ନଡ଼ିଆ ପୁରା ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଆଉ ଏବେକା ପିଠା ବସାବାର୍ ଲାଗି ରେଡ଼ି କର୍ମା। ଦେଖୁନ୍, ଏଇଟା ଗଞ୍ଜ ଗୋଟେ ନେଇକିରି ତାର୍ ଉପରେ ଗୋଟେ ଗାମଛାଟେ ଏନ୍ତା ବାନ୍ଧି ଦଉଛୁଁ। ଆଉ ମାନେ ଭଲ୍ କି ବାନ୍ଧମା, ଯେନ୍ତା ଏଇଟା କି ନାଇଁ ପଡ଼େ ହେନ୍ତା କରି। ଆଉ ତାପରେ ଏଇଟା ନେଇକି ବସାମା ଗ୍ୟାସ୍ କି ହିଟର୍, ଆପଣମାନେ ଯାଏଁତି କରବେ ସେତି ବସେଇଦେମା। ତାପରେ ନେଇକରି ଆଉ ତାରପରେ ନିକେ ଏଥିରେ ପାଣି ଏଡ଼୍ କର୍ମା।
ହେତେ ଥାଉ, ହେତେ ତତଲା ବେଲେ ତ 2 ଦିନ ଲାଗବ।
ଆର୍ ଏବେକା ଦେଖୁନ୍, ଏଟା ପିଠା କେନ୍ତାକି ବନାମା ଯେ ବୋଲେ ହଳଦୀ ପତର୍ ନେଇକରି ଖଣ୍ଡେ ତାପରେ ଉପରେ ପିଠଉ ଦେଇଦମା। ଆଉ ଇତାର୍ ପିଠଉର ଉପରେ ନଡ଼ିଆ ଏବେକା ଦେଇଦମା ପୁର। ଆଉ ଦେଖୁନ୍, ଏନ୍ତା କରି ଫୋଲ୍ଡ କରିଦେମା। ତ ଦେଖିଲେ ଆପଣମାନେ କେନ୍ତାକି ଫୋଲ୍ଡ କରସନ୍ ଯେ। ଆଉ ଏଟାକେ ସବୁକେ ଷ୍ଟିମ୍ କରିଦେମା। ଏଇ ଗଞ୍ଜ ଉପରେ ଏଇ ସବୁକେ ଦେଇଦେମା ଗାମଛାର ଉପରେ। ହେଲେ ଏଇଟା ନିକେ ଆପଣମାନେ ଇଟଲି ଛାଞ୍ଚରେ ବି କରିପାରିବେ। ଆଉ ତାପରେ କଭର୍ ଲଗେଇଦେମା ଖାପନି। ଆର୍ 10 ମିନିଟ୍ ପରେ ଏଇଟା ଅଲଗେଇଛେଁ ଆଉ ଏଇଟା ପୁରାପୁରି ରେଡ଼ି ହେଇଗଲାନ। ଏନ୍ତା ସବୁ ବାକିକେ ହେନ୍ତା କରି ସବୁକେ ବନେଇଦମା। ଇଆଡ଼େ ଦେଖୁନ୍, ଏଟା ମା ପୂଜା କରୁଛନ୍, ଆସିଲେନ। ଆଉ ତାପରେ ମା ପୂଜା କରି ସାରିଲେ ଆମେ ବନ୍ଦାମୁ। ଆଉ ଆମର୍ ରୁମ୍ ଦେଖୁନ୍ କେନ୍ତା ହେଇଛେ। ଏଇ ଦୁଇ ଜଣ ଶୋଇଛନ୍ ତେଲ୍। ଆର୍ ଏବେକା ଆମେ ନିକେ ଖଟା କରମୁ ଆଉ ହେନ୍ତା ରନ୍ଧା ବଢ଼ା ଷ୍ଟାର୍ଟ କରିଦେମୁ। ଆର ଫାଲେ ପାତଲଘଣ୍ଟାକେ କାଟିକି ସିଝେଇ ଦେଇଛେ ଆଉ ତାପରେ ସୋରିଷ ଦେଇକିରି ଖଟା ବନଉଛୁଁ। ଭେଣ୍ଡି ଖଟା ବନାମୁ ଏଇଟା।
ଏଟା ମୁଇଁ ଟିକେ ଭେଣ୍ଡି ଖଟା ବସେଇଛେଁ। ତ ସାଙ୍ଗମାନେ, ଏବେକା ଆମର ଖଟା ବସିଛେ ଆଉ ଏଇଟା ନି ହୁଏ ତାଇ ହଳଦୀ ପିଠା ନି ହୁଏ ଥାଏ। ଆଉ ସେମାନେ ବି ସମସ୍ତେ ଶୋଇଛନ୍ତି, ବାବୁ ଆଉ ତାର ବାପା। ସେମାନେ ଉଠିଲେ ଇହାଦେ ଉଠାମି ଯାଉଛେ ଆଉ ତାପରେ ତାଙ୍କର ବନ୍ଦାବନ୍ଦି କରମୁ ଆଉ ତାପରେ ବାକି କାମ କରମୁ।
ଆଉ ଦେଖୁନ୍, ଏଟା ନିକେ ଭେଣ୍ଡି ଭାଜି ହେଇ ସାରିଲାନ ଆଉ ଏଇ ପାତଲଘଣ୍ଟା ବେସର ଯେନ୍ ଫୁଟେଇଥିଲି, ସେଥିରେ ଏଇ ଭେଣ୍ଡିକେ ଏଡ଼୍ କରିଦେମା। ଆଉ ଏଇଟା ଆଉ ଟିକେ ଫୁଟବା ଆର୍ ତାପରେ ଏଇଟାକେ ପରଝି ଦେମା। ଦେଖୁନ୍, ପଞ୍ଚ ଫୁଟନ୍, ନରସିଂହା ପତର ଆଉ କଞ୍ଚା ଲଙ୍କା କରିକି ଏଇଟାକେ ପରଝି ଦେମା। ଆଉ ଏଇଟା ଟେଷ୍ଟ ନିକା ବହୁତ ଭଲ ଲାଗ୍ସି, ମାନେ ଅରୁଆ ଭାତ ବି ଭଲ ଲାଗ୍ସି ଆଉ ଉଷୁନା ଭାତ ବି ଭଲ ଲାଗ୍ସି। ଆଉ ଏବେକା ବନ୍ଦା ହଉନ ଦେଖୁନ୍, ଏଟା ମା ବନ୍ଦଉଛନ୍ ତାଙ୍କୁ।
ମୁଡ଼ିଆ ମାରବି। ହେଇ। ଏ ଗଧମାନେ।
ପତ୍ର ହେଲା, ହଳଦୀ ପତ୍ର।
ଏ ମୁଡ଼ିଆ ମାର, ମୁଡ଼ିଆ ମାର। ଅଂଶ, ମୁଡ଼ିଆ ମାର।
ଏବେ ମାର।
ଖ ବେଟା ଟିକେ। ଏ ଅଲଗୁରି, ଅଲଗୁରି, ତୋର ମୁଡ।
ତୋର ମୁଡ।
କାନ ଦେଖା, କାନ ଦେଖା ବୁଲୁ।
କାଲି ଅନିଲ ଥିଲେ, ମୁଁ ପଚାରିଲି, ଇଏ ନା ଏଇଟା ତମ ଏ ତମ ପଢ଼ାପଢ଼ି ନାଇଁ କର ବୋଲି। ଏଇଟା କିଛି ନାଇଁ,
ଟିକେ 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 ଟିକେ। ନମ କର, ନମ କର, ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର ରେ।
ଓ କର। ଏବେନିକା ବନ୍ଦେଇ ସାରିଲୁନ ଆଉ ଏଇଟା ଇନେ ବସିଛୁଁ ସମସ୍ତେ। ତେଲ ଦେସନ୍ କାଁ ତାର ଫୋନ୍ ଧରିଛୁ? ତ ସାଙ୍ଗମାନେ, ଆମେ ଏବେକା ଖାଇକି ଆସୁ ଆଉ ତାପରେ ଫେର୍ ଆମେ କଥା ହେମା। ଆଉ ଏଇଟା କେନ୍ତା ଲାଗୁଛେ ଯେ ମୁଇଁ ଟେଷ୍ଟ କରିକି କହୁଛେ ଆପଣମାନକେ। ତ ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟ ଲାଗୁଛେ। ଆଉ ଦେଖୁନ୍, ଏଇଟା ସମସ୍ତେ ଖାଇ ଖୁଆ ସାରିଲୁନ ଆଉ ଇନେ ବସିଛନ୍ ଏଟା ମା ଆଉ ଆମର୍ ବାବୁ ହେଟା କାନ୍ଦୁଛେ, ରୁଷିଛେ। ମୁଇଁ ନିକେ ଖଟ ଝାରି ଦେସି ଆଉ ଆପଣମାନକେ ଦେଖଉଛେଁ। ଆଉ ତ ଦେଖୁନ୍, ଏବେକା ଏଇଟା ଖଟ ଝାରି ଝୁରା ସାରିଲିନ ଆଉ ତ ସବୁ ଇଆଡ଼େ ସିଆଡ଼େ ହେଇଥିଲା, ତ ସବୁ ରଖି ରୁଖା ଦେଲି। ଆଉ ଦେଖୁନ୍, ଆମେ କାଣା କାଣା ରାନ୍ଧଲୁ ଯେ ଏଟା ଭେଣ୍ଡି ଖଟା, ଆଲୁ କୋବି ତରକାରୀ ଆଉ ଏଟା ଭାଜି ଶାଗ୍ ଏବେକା ରାନ୍ଧୁଛୁଁ ଏଟା। ଆର୍ ନିକେ ଇ ପ୍ରେସରରେ ମୁଗ୍ ଡାଲି ଅଛେ ଆଉ ଭାତ ବି ହେଇଗଲାନ। ଆର୍ ଏଥର ଆମେ ଖାଇମୁନ ଆଉ ଆମର୍ ଖାଇବା ଟାଇମ୍ ହେଇଗଲାନ। ତ ଫ୍ରେଣ୍ଡ ମାନେ, ଆମେ ଖାଇ ଯାଏସୁଁ।
ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ ଆଉ ସେୟାରଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ମୁଇଁ ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆର୍ ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।